Hello everyone, welcome back to my YouTube channel. ଭାଇ, ଫାର୍ଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଲେ, ସେ ପାଇଁ ଆଜି ମୁଁ ଭାଇ ସେକେଣ୍ଡ ଭିଡ଼ିଓ ଆଣିଛି। ଭାଇ, ଆଜିକା ଟପିକ୍ ହେଉଛି ଭାଇ, double circulation of blood in the heart. ଭାଇ, ଫାର୍ଷ୍ଟ କଥା ଗୋଟେ ତୁମ ମାଇଣ୍ଡକୁ ଆସୁଥିବ ଯେ ଭାଇ, ଡବଲ୍ ସାର୍କୁଲେସନ୍ କ'ଣ ପାଇଁ କୁହାଗଲା? ହାର୍ଟରେ ତ ବ୍ଲଡ଼ ଭାଇ ସାର୍କୁଲେଟ୍ ହୁଏ, ତାକୁ double circulation of blood in heart କି ପାଇଁ କୁହାଗଲା? ତ ଭାଇ, ସେଇ ଜିନିଷଟାକୁ ମାଇଣ୍ଡରେ କ୍ଲିୟର୍ କରିଦିଅ। ମାନେ ହାର୍ଟକୁ ଭାଇ ଯେହେତୁ ଦୁଇଥର ବ୍ଲଡ଼ଟା ସାର୍କୁଲେଟ୍ ହେଉଛି, ସେ ପାଇଁ ତାକୁ ଡବଲ୍ ସାର୍କୁଲେସନ୍ କୁହାଗଲା। ଭାଇ, ଦୁଇଥର କେମିତି ସାର୍କୁଲେଟ୍ ହେଉଛି, ଯେତେବେଳେ ଆମେ ଆଗକୁ ଆଗକୁ ପଢ଼ି ପଢ଼ି ଯିବା, ସେତେବେଳେ ଆପଣ ଜାଣିପାରିବେ। ତ ଫାର୍ଷ୍ଟ କଥା ହେଲା, ସାର୍କୁଲେଟ୍ ହେଉଛି କେମିତି, ଆମେ ସେଇଟା ଜାଣିବା। ତ ଭାଇ, ଏଇଠି ଦେଖ, ନୋଟିସ୍ କରିପାରୁଥିବ ଭାଇ, ଷ୍ଟ୍ରକ୍ଚରଟା ପୁରା ହାର୍ଟର ଅଛି, ଯେଉଁଟାକି ଡିନୋଟେଡ଼ ହେଇଛି। ଏଇଟା ହେଲା ପୁଲମୋନାରୀ ଆର୍ଟେରୀ। ଏଠି ସିନ୍ କରିପାରୁଥିବ ଭାଇ, ଏଇଟା ହେଲା ପୁଲମୋନାରୀ ଆର୍ଟେରୀ। ଇଏ ହେଉଛି ସୁପେରିୟର ଭେନାକାଭା, ଇନଫେରିୟର ଭେନାକାଭା, ଇଏ ହେଲା ଟ୍ରାଇକସ୍ପିଡ୍ ଭାଲ୍ଭ। ତ ଯାହା ଅଛି ଏଇଠି ସବୁ ଷ୍ଟ୍ରକ୍ଚରଟା ଭାଇ ଆପଣମାନେ ସମସ୍ତେ ନୋଟିସ୍ କରିଥିବେ। ଆଉ ଫାଷ୍ଟ କରି ଷ୍ଟ୍ରକ୍ଚରରେ କ'ଣ କ'ଣ ଅଛି, ସେଇଟା ଟିକେ ଆପଣ ଦେଖିକି ନିହାତି ମନେ ରଖିତେ ପଡ଼ିବ ଷ୍ଟ୍ରକ୍ଚର ଗୁଡ଼ା, ସେଇଟା ଆଉ କିଛି କରିହେବନି ଭାଇ ମାନେ। ତାପରେ ହେଲା ଭାଇ, ବ୍ଲଡ଼ଟା ଆକ୍ଚୁଆଲି କ'ଣ, କେଉଁଠି ସାର୍କୁଲେଟ୍ ହେଉଛି, କେଉଁ ଟାଇପ୍ର ହାର୍ଟକୁ ଆସିଛି, ମୁଁ ସେ ବିଷୟରେ ଆଜି ତୁମକୁ ଷ୍ଟଡ଼ି କରାଉଛି। ଭାଇ, ଭଲସେ ଧ୍ୟାନରେ ଶୁଣିବେ, ଗୋଟେ ଥରରେ ହିଁ ଭାଇ କ୍ଲିୟର୍ ହେଇଯିବ ବ୍ଲଡ଼ ସାର୍କୁଲେସନ୍ କେମିତି ହେଉଛି ହାର୍ଟରେ। ତ ଫାର୍ଷ୍ଟ କଥା ହେଲା ଭାଇ, ସୁପେରିୟର ଭେନାକାଭା, ଇନଫେରିୟର ଭେନାକାଭା, ଏଇ ଯେଉଁ ଦୁଇଟା ଭେନ୍ ଅଛି। ସୁପେରିୟର ଭେନାକାଭା ହେଲା ଆପଣମାନଙ୍କର ଅପର ଲିମ୍ବରୁ ବ୍ଲଡ଼ ଆଣିବ, ମିନ୍ସ ଆପଣଙ୍କର ବ୍ରେନ୍ ହଉ କି ଆପଣଙ୍କର ନେକ୍ ହଉ, ଯେତେ ସବୁ ବଡ଼ିର ଅପର ପାର୍ଟ, ହାର୍ଟର ଅପର ପାର୍ଟ ଯିଏ ରହିଲା, ସେଇଠୁ ସେ ବ୍ଲଡ଼ ଆଣିବ। ଆଉ ଇନଫେରିୟର ଭେନାକାଭା କାହାକୁ କହିବା? ଇନଫେରିୟର ଭେନାକାଭା ଯିଏ ବଡ଼ିର ସିଏ ଅପର ପାର୍ଟରୁ ଆଣୁଛି, ମାନେ ଆଉ ଜଣେ କେଉଁ ପାର୍ଟରୁ ଆଣିବ ଭାଇ? ଇନଡାଇରେକ୍ଟଲି ସିଏ କ'ଣ ଲୋୟାର ପାର୍ଟରୁ ଆଣିବ। ଲୋୟାର ପାର୍ଟ ମାନେ ଯେମିତିକି ଆପଣ ଧରିପାରିବେ ଆପଣଙ୍କର ଯେତେ ସବୁ ହେଇଗଲା ଆମର ଲେଗ୍ସ କି ଆମର ଫୁଟ୍, ସେଇପଟରୁ ଲୋୟାର ପାର୍ଟରୁ ସବୁ ବ୍ଲଡ଼ ଆଣିବ। ସେ ଆଣିକି କାହା ପାଖରେ ଭାଇ ଷ୍ଟକ୍ କରିବ? ସେ ଆଣିକି ଦେଇଦେବ ସାଙ୍ଗେ ସାଙ୍ଗେ ଆମର ରାଇଟ୍ ଆଟ୍ରିୟମକୁ। ତ ବ୍ଲଡ଼ଟା ସୁପେରିୟର ଭେନାକାଭାରୁ ଆସିଲା ଆଉ ଇନଫେରିୟର ଭେନାକାଭାରୁ ଆସିଲା କାହା ପାଖକୁ ଭାଇ? ରାଇଟ୍ ଆଟ୍ରିୟମକୁ। ରାଇଟ୍ ଆଟ୍ରିୟମରୁ ଆସିଲା ପରେ ରାଇଟ୍ ଆଟ୍ରିୟମ ତା ପାଖରେ ସେ ହୋଲ୍ଡ କରିକି ରଖିପାରିବନି। ତାପରେ କ'ଣ ଅଛି ଭାଇ? ଟ୍ରାଇକସ୍ପିଡ୍ ଭାଲ୍ଭ। ଟ୍ରାଇକସ୍ପିଡ୍ ଭାଲ୍ଭ ସେ ବ୍ଲଡ଼ଟାକୁ କ'ଣ କରିବ? ସେ ଡାଉନୱାର୍ଡ଼ ନେଇଯିବ, ତଳକୁ ନେଇଯିବ। ତ ଗୋଟେ ଜିନିଷ ଭାଇ ମନେ ରଖିଥିବେ, ଟ୍ରାଇକସ୍ପିଡ୍ ଭାଲ୍ଭର କାମ ହେଲା ସେ ବ୍ଲଡ଼ଟାକୁ ଶୋଷିକି ଡାଉନୱାର୍ଡ଼ ନେବ। ଯଦି ଟ୍ରାଇକସ୍ପିଡ୍ ନ ଭାଲ୍ଭ ନଥାଇଥାନ୍ତା, ତାହେଲେ ପ୍ରୋବ୍ଲେମଟା କ'ଣ ହେଇଥାନ୍ତା ଭାଇ? ଦେଖ, ବ୍ଲଡ଼ଟା ଯେମିତି ପଶିଗଲା, ଇନକେସ୍ ସେମିତି ବାହାରି ବି ଯାଇପାରିଥାନ୍ତା ନା। ହାର୍ଟ ତ ଆମର ସବୁବେଳେ ପମ୍ପିଂ ହେଉଛି ନା। ସେଇ ଅନୁସାରେ କ'ଣ ହେଲା, ଏଠି ଟ୍ରାଇକସ୍ପିଡ୍ ଭାଲ୍ଭ ବ୍ଲଡ଼ଟାକୁ ରାଇଟ୍ ଏଟ୍ରିୟମରୁ ରାଇଟ୍ ଭେଣ୍ଟ୍ରିକିଲ୍ ପାଖକୁ ପହଞ୍ଚେଇ ଦେଲା। ରାଇଟ୍ ଭେଣ୍ଟ୍ରିକିଲ୍ ପାଖକୁ ଭାଇ ପହଞ୍ଚିଗଲା। ରାଇଟ୍ ଭେଣ୍ଟ୍ରିକିଲ୍ ପାଖକୁ ଯେତେବେଳେ ପହଞ୍ଚିଗଲା, ତ ସେଇ ଯେଉଁ ବ୍ଲଡ଼ଟା ଆସିଛି ଭାଇ, ସେ ଗୋଟେ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଆସିଛି। ଗୋଟେ ଜିନିଷ ମନେ ରଖିବେ, ରାଇଟ୍ ଆଟ୍ରିୟମ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍ ପାଖରେ ଯେ ବ୍ଲଡ଼ଟା ଥିଲା, ସେଟା ଡିଅକ୍ସିଜେନେଟେଡ଼ ବ୍ଲଡ଼ ଥିଲା। କ'ଣ ପାଇଁ? ସେଇଟା ସୁପେରିୟର ଭେନାକାଭା, ଇନଫେରିୟର ଭେନାକାଭା ପୁରା ହୋଲ୍ ବଡ଼ିରୁ ଆଣିଥିଲେ, ସେଠି ଅକ୍ସିଜେନ୍ ମିଶିକି ନଥିଲା। ଗୋଟେ ଜିନିଷ ଭାଇ ପୁରା ମନେ ରଖିଥିବେ, ଏଇଟା ଡିଅକ୍ସିଜେନେଟେଡ଼ ବ୍ଲଡ଼ ଥିଲା। ତ ଆମର ବଡ଼ି ପାର୍ଟକୁ ପାଖ ଯେତେବେଳେ ଯିବ, ତାକୁ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଦରକାର ନାହିଁ ଭାଇ, ତାକୁ ଅକ୍ସିଜେନେଟେଡ଼ ବ୍ଲଡ଼ ଦରକାର। ଅକ୍ସିଜେନେଟେଡ଼ ବ୍ଲଡ଼ କ'ଣ ପାଇଁ ଦରକାର ଭାଇ? ଅକ୍ସିଜେନଟା ବଡ଼ିଟା ଅକ୍ସିଜେନେଟେଡ଼ ବ୍ଲଡ଼ ନେଲେ ସେ ବ୍ଲଡ଼ଟାରୁ ପୁଣି ବଡ଼ିଟା ଅକ୍ସିଜେନଟାକୁ କାଢ଼ିଦେବ ଆଉ ଅକ୍ସିଜେନଟାକୁ ଆମର ରିୟୁଜ୍ରେ, ଏନର୍ଜି ପ୍ରଡକ୍ସନ୍ରେ କାମରେ ଲଗେଇଦେବ, ପୁଣି ବ୍ଲଡ଼ଟାକୁ ସେ ପାସ୍ କରିଦେବ। ତ ସେଇ ଅନୁସାରେ ରାଇଟ୍ ଭେଣ୍ଟ୍ରିକିଲରେ ବ୍ଲଡ଼ଟା ଥିଲା। ରାଇଟ୍ ଭେଣ୍ଟ୍ରିକିଲ୍ ତାକୁ ରାଇଟ୍ ଭେଣ୍ଟ୍ରିକିଲ୍ ସାଙ୍ଗରେ କନେକ୍ସନ୍ ଥାଏ ଭାଇ ପୁଲମୋନାରୀ ଆର୍ଟେରୀର। ଗୋଟେ ଜିନିଷ ମନେ ରଖିଥିବେ, ବାର ବାର ଏ କ୍ୱେଶ୍ଚନଟା ପଡ଼େ ଭାଇ, ପୁଲମୋନାରୀ ଆର୍ଟେରୀ କେତେ ନମ୍ବର ଅଛି ଭାଇ? ଦୁଇଟା ପୁଲମୋନାରୀ ଆର୍ଟେରୀ ଅଛି, ଯେଉଁଟାକି ହେଲା ଗୋଟେ ରାଇଟ୍ ପୁଲମୋନାରୀ ଆର୍ଟେରୀ ଆଉ ଗୋଟେ ହେଲା ଲେଫ୍ଟ ପୁଲମୋନାରୀ ଆର୍ଟେରୀ। ହଉ, right pulmonary artery left pulmonary ଆର୍ଟେରୀକୁ right ଭେଣ୍ଟ୍ରିକିଲ୍ ବ୍ଲଡ଼ଟା ଦେଇଦେଲା। ଏବେ ସେ ବ୍ଲଡ଼ଟା ଯିବ ରାଇଟ୍ ପୁଲମୋନାରୀ ଆର୍ଟେରୀ ପଟେ ଗୋଟେ ଗଲା, ଲେଫ୍ଟ ପୁଲମୋନାରୀ ଆର୍ଟେରୀ ପଟେ ଗଲା, ଯେଟାକି କନେକ୍ସନ୍ ହେଇଥିବ ଭାଇ ମାନେ କାହା ସାଙ୍ଗରେ? ସେ କନେକ୍ସନ୍ ହେଇଥିବ ଗୋଟେ ରାଇଟ୍ ଲଙ୍ଗ ସାଙ୍ଗରେ ଆଉ ଗୋଟେ ହେଲା ଲେଫ୍ଟ ଲଙ୍ଗ ସାଙ୍ଗରେ। ଲଙ୍ଗ ସାଙ୍ଗରେ କ'ଣ ପାଇଁ କନେକ୍ସନ୍ ହେଲା ଭାଇ? ଏଇଟା ତ ଭାଇ ଗୋଟେ ଜେନେରାଲ ଜିନିଷ, ଏଇଟା ତ ତୁମେ ନିଜେ ବି ଜାଣିଥିବ, ମୋତେ କହିତେ ପଡ଼ିବନି। ଲଙ୍ଗ ସାଙ୍ଗରେ ଏଇଥିପାଇଁ ସେ କନେକ୍ଟେଡ଼ ହେଲା ଭାଇ ମାନେ, ଲଙ୍ଗ ସାଙ୍ଗରେ କନେକ୍ଟେଡ଼ ହେଲେ ହିଁ ତ ଅକ୍ସିଜେନ୍ ତ ଲଙ୍ଗସ୍ ପାଖରେ ହିଁ ତ ଥାଏ ନା ଭାଇ ମାନେ। ତ ସେ ଗଲା ଲଙ୍ଗସ୍ ସାଙ୍ଗରେ ଯେହେତୁ କନେକ୍ଟେଡ଼ ହେଲା ଲଙ୍ଗସ୍, ଏଇଟା ଧରିନିଅ ଲଙ୍ଗସ୍ ଭାଇ, ମୋ ଡାଇଗ୍ରାମ ଟିକେ ହେଉନି ଭାଇ, କ୍ଷମା କରିବେ, ସେ ପାଇଁ ମୁଁ ଲଙ୍ଗସର ଡାଇଗ୍ରାମ ବନେଇ ପାରୁନି। ତ ସେଇ ଅନୁସାରେ ସେ ଲଙ୍ଗସରେ ବ୍ଲଡ଼ଟା ଗଲା। ଲଙ୍ଗସରେ ବ୍ଲଡ଼ଟା ଗଲା ପରେ ଲଙ୍ଗସର କାମ ହେଲା, ଯିଏ ଡିଅକ୍ସିଜେନେଟେଡ଼ ବ୍ଲଡ଼ଟା ଯାଇଥିବ, ତାକୁ ସେ ଅକ୍ସିଜେନେଟେଡ଼ରେ କନଭର୍ଟ କରିଦେବ। ମାନେ ମିନ୍ସ ଆପଣଙ୍କ ଡିଅକ୍ସିଜେନେଟେଡ଼ ବ୍ଲଡ଼ଟାକୁ ସେ ଅକ୍ସିଜେନେଟେଡ଼ ବନେଇଦେଲା। ତାହେଲେ ଗୋଟେ ଜିନିଷ ଏଇଠି ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସେ ଭାଇ, ହାର୍ଟରୁ ଲଙ୍ଗସ୍ ପାଖକୁ ଡିଅକ୍ସିଜେନେଟେଡ଼ ବ୍ଲଡ଼ ଯିବାରେ କିଏ ହେଲ୍ପ କରେ ଆପଣମାନେ ଆନ୍ସର୍ ଦେବେ ଭାଇ, ଦରକାର ପଡ଼ିଲେ ଆପଣମାନେ କମେଣ୍ଟ କରିଦିଅନ୍ତୁ, ମୁଁ ବି କହିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ପୁଲମୋନାରୀ ଆର୍ଟେରୀ, ଏଇଟା ଟିକେ ମନେ ରଖିଥିବେ। ମ୍ୟାକ୍ସିମମ୍ ଯେଉଁ ଟାଇମ୍ରେ କ୍ୱେଶ୍ଚନ୍ ଆସେ ଭାଇ, ପୁଲମୋନାରୀ ଆର୍ଟେରୀ ଆପଣଙ୍କ ମାଇଣ୍ଡରେ ଆସୁଥିବ। ଆର୍ଟେରୀ ମାନେ ସବୁବେଳେ ଅକ୍ସିଜେନେଟେଡ୍ ବ୍ଲଡ଼ ସପ୍ଲାଇ କରନ୍ତି, କିନ୍ତୁ ଏକ୍ସେପସନ୍ କେସ୍ରେ ଗୋଟେ ହିଁ ଏକ୍ସେପସନ୍ କରୁଛି, ଯେ ଆର୍ଟେରୀଟା ଡିଅକ୍ସିଜେନେଟେଡ୍ ବ୍ଲଡ଼ ସପ୍ଲାଇ କରେ, ସେ ହେଲା ପୁଲମୋନାରୀ ଆର୍ଟେରୀ। ଏଇଟା ଭାଇ ପୁରା ମାଇଣ୍ଡରେ ପୁରା ପୁରେଇ ଦେବେ। ଲଙ୍ଗସ୍ ପାଖକୁ ଗଲା, ଲଙ୍ଗସ୍ ତ ଭାଇ ଅକ୍ସିଜେନେଟେଡ୍ କରିସାରିଲା, ତ ଗୋଟେ ସାର୍କୁଲେସନ୍ ସରିଗଲା, ୱାନ୍ ଟାଇମ୍ ସାର୍କୁଲେଟ୍ ହେଇଗଲା। ତ ଡବଲ୍ ସାର୍କୁଲେସନ୍ ହେଇଛି ନା ସେକେଣ୍ଡ ଟାଇମ୍ ସାର୍କୁଲେଟ୍ ହେବ? ମାନେ ଦେଖ ଭାଇ, ବ୍ଲଡ଼ଟା ରାଇଟ୍ ଭେଣ୍ଟ୍ରିକିଲ୍ରୁ ବାହାରିଗଲା ଲଙ୍ଗସ୍ ପାଖକୁ, ମାନେ ଥରେ ବାହାରିଗଲା ବ୍ଲଡ଼ଟା, ଯାଇକି ଲଙ୍ଗସ୍ ପାଖରେ ପହଞ୍ଚିଗଲା, ପୁଣି ଏବେ ଏଣ୍ଟର କରିବ ହାର୍ଟକୁ। ତ ଯେତେବେଳେ ଲଙ୍ଗସ୍ ପାଖରେ ଏଇନା ବ୍ଲଡ଼ଟା ଆଭେଲେବୁଲ୍ ଅଛି, ଲଙ୍ଗସ୍ ପାଖରେ ଅଛି, ପୁଣି ଥରେ ଆସିବ ଲଙ୍ଗସ୍ ପାଖରୁ କାହା ପାଖକୁ? ହାର୍ଟ ପାଖକୁ। କାହା ଥ୍ରୋରେ ଆସିବ? ପୁଲମୋନାରୀ ଭେନ୍ ଥ୍ରୋରେ ଆସିବ। ପୁଲମୋନାରୀ ଭେନ୍ଟା ଚାରିଟା ନମ୍ବର ଅଛି, ମାନେ ତାଙ୍କର ପୁଲମୋନାରୀ ଭେନ୍ର ଫୋନ୍ ନମ୍ବର, ମାନେ ଚାରିଟା ଆମର ପୁଲମୋନାରୀ ଭେନ୍ ଅଛି। ଯେ ଦୁଇଟା କନେକ୍ଟ ହେଇଥିବ ରାଇଟ୍ ଲଙ୍ଗ ସାଙ୍ଗରେ, ଦୁଇଟା କନେକ୍ଟ ହେଇଥିବ ଲେଫ୍ଟ ଲଙ୍ଗ ସାଙ୍ଗରେ। ତ ପୁଣି ସେ କ'ଣ କରିବ? ରାଇଟ୍ ଲଙ୍ଗରୁ left lung, right lungs, left lung ସବୁ ପଠେଇଦେବେ। ପୁଲମୋନାରୀ ଭେନ୍ ଦେଇକି ବ୍ଲଡ଼ଟା ଏଣ୍ଟର କରିଯିବ କେଉଁଠି? ସେତେବେଳେ ଯାଇଥିଲା ରାଇଟ୍ ଆଟ୍ରିୟମ୍ ଆଡ଼େ ଏଣ୍ଟର କରିକି ବାହାରି ଯାଇଥିଲା, ରାଇଟ୍ ଭେଣ୍ଟ୍ରିକିଲ୍ ଆଡ଼େ ଦେଇକି ବାହାରି ଯାଇଥିଲା। ସେ ପାଇଁ ଏଇନା ଏଣ୍ଟର କରିଯିବ କେଉଁଆଡ଼େ? ଲେଫ୍ଟ ଆଟ୍ରିୟମ୍ ଆଡ଼େ। ତ ଲେଫ୍ଟ ଆଟ୍ରିୟମ୍ ଏଣ୍ଟ୍ରି କରିସାରିଲା। ଏଣ୍ଟ୍ରି କରିସାରିଲା ପରେ ସେ ତ ପୁଣି ଥରେ ଚାହିଁଲେ ବାହାରି ଯାଇପାରିବ। ସେ ପାଇଁ କ'ଣ ଅଛି ଭାଇ? ବାଇକସ୍ପିଡ୍ ଭାଲ୍ଭ ଅଛି ଏଠି। ବାଇକସ୍ପିଡ୍ ଭାଲ୍ଭର କାମ କିସ? ସେ ବ୍ଲଡ଼ଟାକୁ ଲେଫ୍ଟ ଆଟ୍ରିୟମ୍ରୁ ପୁଣି ଥରେ ତଳକୁ ଡାଉନୱାର୍ଡ଼ ନେବ। ଲେଫ୍ଟ ଆଟ୍ରିୟମ୍ ପାଖରୁ ଲେଫ୍ଟ ଭେଣ୍ଟ୍ରିକଲ୍ ପାଖକୁ ବ୍ଲଡ଼ ଆସିଗଲା through the bicuspid valve। Bicuspid valve ଆସିଗଲା। ତାପରେ କ'ଣ ହେବ ଭାଇ? ସେ ଯେଉଁ ଲେଫ୍ଟ ଭେଣ୍ଟ୍ରିକିଲ୍ଟା ପାଖରେ ଯେଉଁ ବ୍ଲଡ଼ଟା ଥିଲା, ସେଇଟା ସେ ପଠେଇଦେବ କାହା ପାଖକୁ? ଏଓର୍ଟା ପାଖକୁ। ଏଓର୍ଟାର କାମ ହେଲା ସେ ତୁମର all over the body ପାଖକୁ ସେ ବ୍ଲଡ଼ଟା ସାର୍କୁଲେନ୍ସ କରିଦେବ। ମିନ୍ସ ପୁରା ବଡ଼ିକୁ ତୁମର ଏବେ ଅକ୍ସିଜେନେଟେଡ୍ ବ୍ଲଡ଼ ସାର୍କୁଲେଟ୍ ହେଇଗଲା। ଅକ୍ସିଜେନେଟେଡ୍ ବ୍ଲଡ଼ ସାର୍କୁଲେଟ୍ ହେଇଗଲା, ପୁଣି ଥରେ ସେ ରିସାଇକେଲ୍ ହେଇଯିବ। କେମିତି? ଅକ୍ସିଜେନେଟେଡ୍ ବ୍ଲଡ଼ ସାର୍କୁଲେଟ୍ ହେଇଗଲା, ବଡ଼ିକୁ ଚାଲିଗଲା, ଅକ୍ସିଜେନେଟେଡ୍ ବ୍ଲଡ଼ ପଳେଇଲା ବଡ଼ିକୁ। ଅକ୍ସିଜେନେଟେଡ୍ ବ୍ଲଡ଼ ଗଲା ପରେ ତୁମ ବଡ଼ିର ସେ ୟୁଜ୍ କରିଦେବ ଅକ୍ସିଜେନଟାକୁ, ପୁଣି ଅକ୍ସିଜେନେଟେଡ୍ ବ୍ଲଡ଼ଟା କନଭର୍ଟ ହେଇଯିବ ଡିଅକ୍ସିଜେନେଟେଡ୍ ବ୍ଲଡ଼ରେ, ପୁଣି ଥରେ ରିପିଟେଡ୍ ପ୍ରୋସେସ୍। ଭାଇମାନେ, ମୁଁ ତ ଆପଣମାନଙ୍କୁ ଡାଇଗ୍ରାମ କରିକି ଦେଖେଇଦେଲି ପୁରା ଏରୋ ମାର୍କ ମାରିକି, କେଉଁ ପଟୁ କ'ଣ ଯାଉଛି ବ୍ଲଡ଼, କେମିତି ବାହାରୁଛି, ସାର୍କୁଲେସନ୍ କେଉଁ ଟାଇପ୍ର ହେଉଛି। ତାପରେ ବି ଭାଇ ଯେଉଁମାନେ ବୁଝିପାରିଲନି, ଯାହାର ଡାଉଟ୍ ରହିଲା, ଆପଣମାନେ ଖାଲି ଗୋଟେ କାମ କରନ୍ତୁ ଭାଇ, ଷ୍ଟ୍ରକ୍ଚରଟା ମନେ ରଖିଦିଅନ୍ତୁ। 2 ମିନିଟ୍ରେ ଭାଇ, ଆପଣମାନଙ୍କ 2 ମିନିଟ୍ରେ ମୁଁ ଆପଣଙ୍କୁ ଶିଖେଇଦେବି ଯେ ବ୍ଲଡ଼ ସାର୍କୁଲେସନ୍ ହାର୍ଟରେ କେମିତି ହେଉଛି। 2 ମିନିଟ୍ ଭାଇ ଆପଣ ଖାଲି ଟାଇମ୍ ଦିଅନ୍ତୁ, ମୁଁ ଶିଖେଇ ଦେଉଛି। ଦେଖ, ଫାଷ୍ଟ ଭାଇ ଆସିଲା ସୁପେରିୟର ଭାନାକାଭା, ତା ସହିତ ଇନଫେରିୟର ଭାନାକାଭା। ସର୍ଟରେ ଲେଖୁଛି ଭାଇ, ବୁଝିଯିବ। ସୁପେରିୟର ଭାନାକାଭା, ଇନଫେରିୟର ଭାନାକାଭା ପାଖରୁ ବ୍ଲଡ଼ଟା କାହା ପାଖକୁ ଯିବ ଭାଇ? ରାଇଟ୍ ଆଟ୍ରିୟମ୍। ରାଇଟ୍ ଆଟ୍ରିୟମ୍ ପରେ କ'ଣ ଆସିବ? ଟ୍ରାଇକସ୍ପିଡ୍ ଭାଲ୍ଭ। ଟ୍ରାଇକସ୍ପିଡ୍ ଭାଲ୍ଭର ଭାଇ ଅଦର ନେମ୍ ହେଲା ମିତ୍ରାଲ ଭାଲ୍ଭ, ଏଇଟା ଟିକେ ମନେ ରଖିଦେବେ। ତାପରେ ଭାଇ ସିଏ ପୁଲମୋନାରୀ ଆର୍ଟେରୀ ଦେଇକି ପଳେଇବ କାହା ପାଖକୁ ଭାଇ? ଲଙ୍ଗସ୍ ପାଖକୁ। ଲଙ୍ଗସରେ କ'ଣ ହେବ ଭାଇ? ଅକ୍ସିଜେନେଟେଡ୍ ହେଇଯିବ। ଅକ୍ସିଜେନେଟେଡ୍ ହେଇସାରିଲା ପରେ ସେ ପୁଲମୋନାରୀ ଭେନ୍ ଦେଇକି ହାର୍ଟରେ ଏଣ୍ଟର କରିଯିବ ଲେଫ୍ଟ ଆଟ୍ରିୟମ୍ ଦେଇକି। ଲେଫ୍ଟ ଆଟ୍ରିୟମ୍ରୁ ବାଇକସ୍ପିଡ୍ ଭାଲ୍ଭ ଦେଇକି ସିଏ ପଳେଇବ ଲେଫ୍ଟ ଭେଣ୍ଟ୍ରିକିଲ୍ ପାଖକୁ। ଲେଫ୍ଟ ଭେଣ୍ଟ୍ରିକିଲ୍ରୁ ସେ ଭାଇ ପଳେଇବ କାହା ପାଖକୁ? ଏଓର୍ଟା ପାଖକୁ। ଏଓର୍ଟା ପରେ all over the body circulate ହେବ। ଦେଖ ଭାଇ, ଏଇଠୁ ଏତିକି ପର୍ଯ୍ୟନ୍ତ ଯେ ସାର୍କୁଲେସନ୍ ହେଲା ଅପ୍ ଟୁ ଲଙ୍ଗସ୍ ପର୍ଯ୍ୟନ୍ତ, ଏଇଟା ୱାନ୍ ଟାଇମ୍ ସାର୍କୁଲେସନ୍ ହେଲା ହାର୍ଟରେ। ପୁଣି ଥରେ ପୁଲମୋନାରୀ ଭେନ୍ ଦେଇକି ଏଣ୍ଟ୍ରି କଲା, ଏଇଟା ସେକେଣ୍ଡ ଟାଇମ୍ ସାର୍କୁଲେଟ୍ ହେଲା ହାର୍ଟରେ। ତ ଏଇ ଯେହେତୁ ଦୁଇଥର ସାର୍କୁଲେଟ୍ ହେଉଛି, ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍, ସେ ପାଇଁ ଆମେ ୟାକୁ କ'ଣ କହୁଛେ ଭାଇ? Double circulation. ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି ଭାଇ, ଜୟ ଜଗନ୍ନାଥ।